ବିସ୍ଥାପିତ ଅଞ୍ଚଳର ସମସ୍ୟାକୁ ନେଇ ସାମ୍ବାଦିକ ସମ୍ମିଳନୀ। ଦୀର୍ଘ ବର୍ଷ ହେଲା ସମଲ ନଦୀବନ୍ଧ ଯୋଜନାରେ ବିସ୍ଥାପିତ ହୋଇଥିବା ଗ୍ରାମବାସୀମାନଙ୍କୁ ମିଳୁନାହିଁ ସେମାନଙ୍କର ହକ୍। ବାରମ୍ବାର ଆପତ୍ତି ଅଭିଯୋଗ କଲେ ମଧ୍ୟ କିଛି କର୍ଣ୍ଣପାତ କରୁନାହାନ୍ତି କର୍ତ୍ତୃପକ୍ଷ। ନାହିଁ ନଥିବା ଅସୁବିଧାରେ ସେହି ଅଞ୍ଚଳର ଛଅ ଗୋଟି ଗ୍ରାମ ଯଥା ସିପୁର, ଗହମ, କୁସୁମପାଳ, ଦୁର୍ଗାପୁର, ତାଳପଦା ଓ ନାଲମ ଗ୍ରାମବାସୀ। ଏସବୁ ସମସ୍ୟାକୁ ନେଇ ସମଲ ବ୍ୟାରେଜଠାରେ ଛଅ ଗୋଟି ଗ୍ରାମବାସୀଙ୍କ ଉପସ୍ଥିତିରେ ସମଲ ବ୍ୟାରେଜ ବିସ୍ଥାପନ ମଞ୍ଚ ପକ୍ଷରୁ ଏକ ପ୍ରେସମିଟ୍ ଆୟୋଜନ କରାଯାଇଥିଲା। ଜଗମୋହନ ପ୍ରଧାନ ସମସ୍ୟାକୁ ନେଇ 42 ବର୍ଷ ପରେ 1979 ମସିହାରୁ ରେଙ୍ଗାଳି ନଦୀବନ୍ଧ ଯୋଜନା ଅନ୍ତର୍ଗତ ସମଲ ପ୍ରକଳ୍ପର କାର୍ଯ୍ୟ ଦୀର୍ଘ ଦିନ ହେଲା ଚାଲି ଆସୁଛି। ଉଭୟ ବାମ ଦକ୍ଷିଣ କେନାଲ କାର୍ଯ୍ୟ ପ୍ରାୟ ଶେଷ ହେବାକୁ ବସିଥିବା ବେଳେ ଛଅ ଗୋଟି ଗ୍ରାମର ବୁଡ଼ି କ୍ଷତିଗ୍ରସ୍ତଙ୍କୁ ଆଜି ପର୍ଯ୍ୟନ୍ତ ଅର୍ଥରାଶି ପ୍ରଦାନ କରାଯାଇ ନାହିଁ। ଥଇଥାନ ପାଇଁ ପ୍ରଶାସନ ଓ ଲୋକ ପ୍ରତିନିଧିଙ୍କ ପାଖକୁ ଦୌଡ଼ି ଦୌଡ଼ି କିଛି ଫଳ ନ ମିଳିବାରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ 54ଟି କେସ୍ କରିବା ପରେ 554 ଜଣଙ୍କୁ ଥଇଥାନ ପାଇଁ ଏକ ତାଲିକା ଅନୁଗୁଳ ଜିଲ୍ଲାପାଳଙ୍କୁ ଦେଇଥିବା ଶ୍ରୀ ପ୍ରଧାନ କହିଛନ୍ତି। ଜିଲ୍ଲାପାଳ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିସ୍ଥାପନ ମଞ୍ଚ ଦ୍ୱାରା ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଦାବି କରିଛନ୍ତି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।